ତମ ପାଇଁ ଗୋଟେ ଖୁସି ଖବର ଅଛି। ଆର୍ୟନ ମିଳିଯାଇଛି, ସେ ଆମ ଘରେ ଅଛି।
ମ୍ୟାଡ଼ାମ, ଆପଣ ସତ କହୁଛନ୍ତି? ମୋ ଆର୍ୟନ, ମୋ ଗେଲୁ ମିଳିଯାଇଛି? ହେ ଭଗବାନ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ମ୍ୟାଡ଼ାମ, ସିଏ କେମିତି ଅଛି?
ସେ ଏକଦମ ଭଲ ଅଛି। ରାଜ ତାକୁ ଏବେ ଶୁଆଇ ଦେଉଛି।
ମ୍ୟାଡ଼ାମ, ମୋ ଗେଲୁ ଶୋଇପଡ଼ିଛି?
ହଁ, ସେ ଶୋଇବା ଅବସ୍ଥାରେ ହିଁ ରାଜ ତାକୁ ପାଇଲା। ତମେ ଚାହିଁଲେ ଦେଖା କରିବାକୁ ଆସିପାରିବ, ସେଇଥିପାଇଁ ମୁଁ ତମକୁ ଫୋନ୍ କରିଥିଲି।
ଆପଣଙ୍କୁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି ମ୍ୟାଡ଼ାମ। ମୁଁ ମୋ ଗେଲୁକୁ ଦେଖା କରିବା ପାଇଁ ଆସୁଛି।
ହଁ, ଆସ। ତମକୁ ଦେଖିଲେ ଆର୍ୟନ ବହୁତ ଖୁସି ହେଇଯିବ।
ମୁଁ ଆସୁଛି ଗେଲୁ, ତୋତେ ଦେଖା କରିବା ପାଇଁ ଆସୁଛି।
ଏ ଅନୁ, ଆରେ ଏତେ ରାତିରେ କୁଆଡ଼େ ଯାଉଛୁ?
ମୋର କିଛି ଇମ୍ପୋର୍ଟାଣ୍ଟ କାମ ଅଛି।
ରାତିରେ ପୁଣି ଇମ୍ପୋର୍ଟାଣ୍ଟ କାମ? ମୋତେ ଟିକେ କହିକି ଯାଉନୁ।
ହଁ, ତମର କିଛି ଜାଣିବା ଦରକାର ନାହିଁ।
ଆରେ ମୁଁ ତ ବୋପା, ସବୁ କଥା ମୋର ଜାଣିବାର ଅଧିକାର ଅଛି।
ମୁଁ ଆସିଲେ କହିବି, ଏବେ ଟାଇମ୍ ନାହିଁ।
ଏ ଅନୁ, ଅନୁ, ଅନୁ ଶୁଣ, ଅନୁ। ବଢ଼ିଆ, ବହୁତ ବଢ଼ିଆ। ଆରେ ମୁଁ ବୋପା ନା କଦଳୀ ଚୋପା, କିଛି ଶୁଣିଲାନି, ପଳେଇଗଲା। ମୁଁ ଜାଣିଛି ଅନୁ, ତୁ ଏତେ ରାତିରେ କୋଉଠିକି ଯାଉଛୁ। ମୁଁ ପୁରା ତୋ ବୋପା, ତୁ ଡାଳେ ଡାଳେ ଗଲେ ମୁଁ ପତରେ ପତରେ ଯିବି।
ରାଜ, ଏବେ ଯଦି ତମେ ଫ୍ରି ଅଛ ତାହେଲେ ଆମେ କଥା ହେଇପାରିବା। ଆକ୍ଚୁଆଲି ମୁଁ ସେ କଥା କହିବାକୁ ଆସିଛି ଯୋଉଟା ମୁଁ ତମକୁ ଫୋନ୍ରେ କହିବାକୁ ଚାହୁଁନଥିଲି।
କୁହ।
ମେ ବି ତମେ ମୋ କଥା ଶୁଣିଲା ପରେ ମୋ ଉପରେ ରାଗିପାର, ତଥାପି ବି ମୁଁ ଭାବିଲି ଏ କଥା ତମେ ଜାଣିବା ନିହାତି ଦରକାର। ଏ ଘରେ ଯାହା ସବୁ ଘଟଣା ଘଟି ଚାଲିଛି ସେସବୁର ମୂଳ କାରଣ ହେଉଛ ତମେ।
ତମେ ମୋତେ କ'ଣ କହିବାକୁ ଚାହୁଁଛ?
ମାନେ ମୋ କହିବା କଥା କ'ଣ କି, ମା ମନ ନା ସେ କିଛି ବି ଭୁଲ କରୁନାହାନ୍ତି। ତାଙ୍କ ଭାବନାକୁ ତ ମୁଁ ରେସ୍ପେକ୍ଟ କରୁଛି। ତମେ କେମିତି ଏ ଘରେ ରହିବ ସେଥିପାଇଁ ସେ ପୁରା ଲାଗି ପଡ଼ିଛନ୍ତି। ମୁଁ ତ ଚାହୁଁଛି ତମେ ଘରେ ରୁହ ଆଉ ତମ ମାମାଙ୍କ ସାଙ୍ଗରେ ରୁହ ବୋଲି। ହେଲେ
ଯାହା କହିବାର ଅଛି ମୋତେ ଡାଇରେକ୍ଟ କୁହ, ମୁଁ ଟାୟାର୍ଡ଼ ହେଇଯାଇଛି, ରେଷ୍ଟ ନେବି।
ଓକେ, ମେନ୍ ପଏଣ୍ଟ ହେଲା ଯେହେତୁ ସେ ଛୁଆ ପ୍ରତି ତମର ୱିକନେସ୍ ଅଛି, ମାମା ଚାହୁଁଛନ୍ତି ସେ ଛୁଆ ଏଠି ରହିଲେ ତମେ ଘରେ ସବୁଦିନ ପାଇଁ ରହିଯିବ।
ଛୁଆ ନୁହେଁ, ଆର୍ୟନ।
ଏକ୍ସକ୍ୟୁଜ୍ ମି?
ଆର୍ୟନ ତା ନା।
ଓ, I am ସରି, ମୁଁ ଭାବିନଥିଲି ଯେ ତା ନାଁ ନ ନେଲେ ତମକୁ ଖରାପ ଲାଗିବ ବୋଲି। ଛାଡ଼ ସେ କଥା। ଆକ୍ଚୁଆଲି ମାମା ଚାହୁଁଛନ୍ତି ସେ ଛୁଆକୁ ଓ ସରି ସରି ସରି, ଆକ୍ଚୁଆଲି ମାମା ଚାହୁଁଛନ୍ତି ସେ ଆର୍ୟନକୁ ଆଡପ୍ଟ କରିବା ପାଇଁ, ପୁଣି ଲିଗାଲି।
ଆର୍ୟନ।
ସେ ଆପ୍ଲିକେସନ୍ ବି ଦେଇସାରିଛନ୍ତି। କ'ଣ ତା ନାଁଟା ହଁ, ଆର୍ୟନ। ସେ ତ ତା ନାନୀକୁ ଛାଡ଼ିକି ଏଠି ରହିପାରୁନି, ସେଥିପାଇଁ ବାରମ୍ବାର ଏଠୁ ପଳଉଛି। ଆମେ ବି ତାକୁ ଏମିତି କେତେ ଦିନ ଜଗି ଜଗି ରଖିବା କହିଲ? ତା ଛଡ଼ା କାଲି ତମେ ତା ପାଇଁ କେତେ ଟେନସନରେ ଥିଲ କହିଲ? ଆରେ ରାତି ଦିନ ଖୋଜି ଖୋଜି ତାକୁ ଫାଇନାଲି ପାଇବି ଗଲ। କିନ୍ତୁ ରାଜ, ଏମିତି ନାଟକ ଆଉ କେତେ ଦିନ ଚାଲିବ? କିନ୍ତୁ ତମେ ଚାହିଁଲେ ଏ ନାଟକକୁ ବନ୍ଦ କରିପାରିବ। ତା ଛଡ଼ା ମୁଁ ଜାଣିଛି ଯେ ତମେ ଏ ଘରେ ରହିପାରିବନି, କାହିଁକିନା ଏ ଘରେ ରହିଲେ ତମକୁ ବାରମ୍ବାର ସେ ଘଟଣା ମନେ ପଡ଼ିବ। ଆଉ ଯଦି ବି ତମେ ଏ ଘରୁ ଚାଲିଯାଅ, ତାହେଲେ ଆର୍ଯ୍ୟନ କଥା କିଏ ବୁଝିବ? ମାମାଙ୍କର ତ ଦେହ ଭଲ ନାହିଁ, ତାଙ୍କୁ ବୟସ ବି ହେଇଗଲାଣି, ବିଚରା ପିଲାଟା ହଇରାଣ ହେବ। ତା ଛଡ଼ା ମୁଁ ବି ମାମାଙ୍କୁ ବେଳେବେଳେ ହେଲ୍ପ କରିଦେବି, କିନ୍ତୁ ସବୁ ପରେ ବି ମୋତେ ତ ବିଜନେସ୍ ଦେଖିବାକୁ ହେବ ନା।
ଠିକ୍ ଅଛି, ଏ ବିଷୟରେ ଭାବିବା ପାଇଁ ମୋତେ ଟିକେ ସମୟ ଦରକାର।
ଠିକ୍ ଅଛି, ମୁଁ ତାହେଲେ ଆସୁଛି।
ଦିବ୍ୟା, ଜଲ୍ଦି କବାଟ ବନ୍ଦ କର।
ଆରେ ଅନୁ, ହେଲେ କ'ଣ ହେଇଛି ତ କହ।
ନାଇଁ ନାଇଁ, ମୋତେ କିଛି ଗଡ଼ବଡ଼ ଲାଗୁଛି। ବଢ଼ିଆ, ବହୁତ ବଢ଼ିଆ। ଦେଖାଯାଉ କୋଉ ପାଣି କୁଆଡ଼େ ଯାଉଛି।
ଅନୁ, ତତେ ମଉସା ଫଲୋ କରୁଛନ୍ତି?
ହଁ।
କ'ଣ ହେଇଛି କି?
ବାପା ମୋତେ ପଚାରିଲେ ଯେ କୁଆଡ଼େ ଯାଉଛୁ ବୋଲି। ମୁଁ ତାଙ୍କୁ କହିଲି ମୋର କିଛି ଇମ୍ପୋର୍ଟାଣ୍ଟ କାମ ଅଛି। ସେ ଇମ୍ପୋର୍ଟାଣ୍ଟ କାମ କ'ଣ ସେ ଜାଣିବାକୁ ଚାହିଁଲେ, ଆଉ ମୁଁ କୁଆଡ଼େ ଯାଉଛି ବୋଲି ସେ ମୋତେ ବାଧ୍ୟ କଲେ କହିବା ପାଇଁ। ମୁଁ ତାଙ୍କୁ କିଛି କହିଲିନି, ସେଠୁ ପଳେଇ ଆସିଲି।
ହଁ ଯେ, ଏତେ ରାତିରେ ତୁ କୁଆଡ଼େ ବାହାରିଛୁ ସେ କଥା ତ ମୋତେ କହ।
ଗାୟତ୍ରୀ ଦେବୀଙ୍କ ଘରକୁ ଯିବି।
ତାଙ୍କ ଘରକୁ?
ଗେଲୁ ମିଳିଯାଇଛି।
ଅନୁ, ତୁ ସତ କହୁଛୁ? ଆମ ଗେଲୁ ମିଳିଯାଇଛି? Thank ଗଡ୍, ଏତେ ଦିନ ପରେ ତୋ ମୁହଁରେ ଟିକେ ହସ ଦେଖିବାକୁ ପାଇଲି। ଏକଥା ମଉସା ଜାଣିଛନ୍ତି?
ନାଇଁ, ବାପା ଏକଥା ଜାଣିନାହାନ୍ତି। ଜାଣିବା ପାଇଁ ତ ମୋ ପିଛା କରୁଛନ୍ତି। ସେ ଯଦି ଜାଣିଯିବେ ଯେ ଗେଲୁ ତାଙ୍କ ଘରେ ଅଛି ବୋଲି, ତାହେଲେ ସିଧା ଯାଇ ସେ କେଡି ପାଖରେ କହିଦେବେ, ଆଉ କେଡି ମୋ ପିଛା ଛାଡ଼ିବନି।
ହଁ ହଁ, ତୁ ଭଲ କରୁଛୁ ମୋ ପାଖକୁ ପଳେଇ ଆସିଛୁ।
ତୋ ପାଖକୁ ଆସିବା ଛଡ଼ା ମୋ ପାଖରେ ଆଉ କିଛି ବି ରାସ୍ତା ନଥିଲା।
ତତେ ରାଜ ଫୋନ୍ କରିଥିଲା ଗେଲୁ ମିଳିଗଲା ବୋଲି?
ନାଇଁ, ସିଏ ମୋତେ ଫୋନ୍ କରିନାହାନ୍ତି। ମୋତେ ଗାୟତ୍ରୀ ଦେବୀ ଫୋନ୍ କରିକି ଡାକିଛନ୍ତି।
ତାଙ୍କୁ ଗେଲୁ କୋଉଠୁ ମିଳିଲା?
ଗେଲୁ ତାଙ୍କୁ କୋଉଠୁ ମିଳିଲା ମୁଁ କିଛି ବି ଜାଣିନି। ମୋତେ ଗାୟତ୍ରୀ ଦେବୀ ଫୋନ୍ କରିକି କହିଲେ, ଆଉ ତାଙ୍କ ଫୋନ୍ ମୁଁ ରଖିଦେଇ ସାଙ୍ଗେ ସାଙ୍ଗେ ବାହାରି ଆସିଲି।
ହେଲେ ତୁ ଏବେ ଯିବୁ କେମିତି? ବାହାରେ ତ ମଉସା ଜଗିଥିବେ।
ଦିବ୍ୟା, ତୁ କିଛି ଗୋଟେ କର, ମୋତେ ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ ଯିବାକୁ ପଡ଼ିବ। ମୋ ମନ ଏଠି ଜମା ବି ଲାଗୁନି, ମୋ ମନ ଯାଇ ଗେଲୁ ପାଖରେ।
ହଁ ହଁ, ତୁ ଜମା ବି ବ୍ୟସ୍ତ ହନା। ତୁ ଗୋଟେ କାମ କର, ପଛ ଗେଟ୍ ଦେଇ ଚାଲିଯା, ମଉସା ଜମା ବି ଜାଣିପାରିବେନି। ଚାଲ।
ହଉ ଚାଲ।
ବୁଲି ବୁଲି କେତେ ହାଲିଆ ହେଇଯାଇଛି ଯେ ଆରାମରେ ଶୋଇଛି। ତା ନାନୀ ଆସିଲା ବେଳକୁ ଉଠି ପଡ଼ିଲେ ଭଲ ହୁଅନ୍ତା। ଭାଇ ଭଉଣୀ ପରସ୍ପରକୁ ଦେଖି ବହୁତ ଖୁସି ହେଇଯାଆନ୍ତେ।
ମାମା,
ରାଜ, ଆ ବାବା, ଆ ବ। ମୁଁ ବସିକି ଆର୍ୟନ କଥା ଭାବୁଥିଲି।
ମୋର ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି।
କ'ଣ ହେଇଛି ରାଜ, କହୁନୁ?
ମୁଁ ଏଲିନାକୁ ପାଣି ଆଣିବାକୁ କହିଥିଲି, ହେଲେ ସେ କୁଆଡ଼େ ଗଲା କେଜାଣି।
ଏକଥା କ'ଣ ସତ ଯେ ତମେ ଆର୍ୟନକୁ ଆଡପ୍ଟ କରିବାକୁ ଚାହୁଁଛ?
ଏ କଥା ତତେ କିଏ କହିଲା?
ମୋତେ ଆଗ କୁହ, ଏକଥା ସତ ନା ନାହିଁ?
ହଁ, ଏ କଥା ସତ। ମୁଁ ତାକୁ ମୋ ପାଖରୁ ଛାଡ଼ିବାକୁ ଚାହୁଁନି।
ମାମା, ତମ ଦେହର କଣ୍ଡିସନ ଠିକ୍ ନାହିଁ, ବିପି ହାଇ ରହୁଛି, ଡକ୍ଟର ରେଷ୍ଟ ନେବା ପାଇଁ କହିଛନ୍ତି ତମକୁ। ତ ଏଇ କଣ୍ଡିସନରେ ତମେ ଆର୍ୟନର କେୟାର କେମିତି ନେବ? ଆଉ ସେ ହେଉଛି ଛୋଟିଆ ପିଲାଟିଏ, ତା କେୟାର ନେବା ଏତେ ସହଜ କଥା ନୁହେଁ। ପ୍ଲିଜ୍ ମାମା, ଏତେ ବଡ଼ ରିସ୍କ କାହିଁକି ନେଉଛ ତମେ?
ଗୋଟେ ମା ପାଇଁ ଏଇଟା କି ରିସ୍କ କାମ? ମୁଁ ତ ପୁଣି ତମମାନଙ୍କୁ ବଡ଼ କରିଛି। ମୋର କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ସବୁ କରିପାରିବି। ତୁ ମୋ ଦେହ ପାଇଁ ଟେନସନ୍ ନେନି।
ମୁଁ ଏଠି ରହିବା ପାଇଁ ତମେ ଏସବୁ କାମ କରୁଛ ନା? ଯଦି ମୁଁ ଏ ଘରେ ରହିବି ବୋଲି ଭାବିକି ତମେ ଏସବୁ କାମ କରୁଛ, ତାହେଲେ ମୁଁ ଏହା କହିବି ତମେ ବେକାର କାମ କରୁଛ।
ରାଜ, ମୁଁ ଆର୍ୟନକୁ ବହୁତ ଭଲ ପାଏ। ସେ ଛୋଟ ପିଲାଟା, କାହିଁକି କେଜାଣି ମୋତେ ତା ସରଳତା ଓ ନିରୀହ ମୁହଁ ବହୁତ ଭଲ ଲାଗେ। ମୁଁ ତାକୁ ହେଲ୍ପ କରିବାକୁ ଚାହେଁ। ଆମ ହେଲ୍ପ ହୁଏତ ତା ଫ୍ୟୁଚରକୁ ଚେଞ୍ଜ କରିଦେଇପାରେ। ଦେଖ ରାଜ, ମୋ ଦେହ ପାଇଁ ତୁ ଟେନସନ୍ ନେନି, ମୁଁ ସବୁକିଛି ମ୍ୟାନେଜ୍ କରିନେବି। ଦେଖ ବାବା, ମୁଁ ଡିସିସନ୍ ନେଇସାରିଛି। ଏଠି ରହିବୁ କି ନାହିଁ ସେଇଟା ତୋ ଉପରେ ନିର୍ଭର କରେ। ହେଲେ ମୋତେ ମୋ ଖାନଦାନର ପରମ୍ପରାକୁ ବଞ୍ଚେଇ ରଖିବାକୁ ହେବ।
ଠିକ୍ ଅଛି ମାମା, ତମ ଡିସିସନ୍ ତମର। ମୁଁ କହୁନି ଯେ ତମ ଡିସିସନ୍ ଖରାପ, କିନ୍ତୁ ମୁଁ ଏଠି ରହିପାରିବିନି।
ପରିସ୍ଥିତିକୁ ଦେଖିକି ମୁଁ ଏ ଡିସିସନ୍ ନେଇଛି।
ତମ ଡିସିସନ୍ ଠିକ୍ କି ଭୁଲ ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି, ମୁଁ ଏଠି ରହିବା ପାଇଁ ତମେ ଏସବୁ କରୁଛ। ହେଲେ ମାମା, ତମେ ଭାବିପାରିଲ କେମିତି ଯେ ମୁଁ ଏଠି ରହିବି? ମହାପାତ୍ର ହାଉସରେ ମୁଁ ରହିପାରିବିନି।
ଆମ ପାଇଁ ଏବେ ସବୁ ରାସ୍ତା ଖୋଲା। ଆମେ ବଞ୍ଚିଗଲେ ୟଶ, ଆମେ ବଞ୍ଚିଗଲେ,
ଇଏ କ'ଣ କହିଲ? ଇ ଡାର୍ଲିଂ, ତୁମେ କ'ଣ କହିଲ?
ଆମେ ବଞ୍ଚିଗଲେ ୟଶ, ଆମେ ବଞ୍ଚିଗଲେ।
କୋଉଠୁ ବଞ୍ଚିଗଲେ?
ରାଜ ଏ ଘରୁ ଚାଲିଯିବ ୟଶ, ସେ ଘରେ ରହିବାକୁ ରାଜି ନାହିଁ। ଆମର ଏବେ ସବୁ ପ୍ଲାନ୍ ସକ୍ସେସ୍।
ସତରେ କ'ଣ ମୋ ଭାଇ ଏ ଘରେ ରହିବନି?
ନା, ମୁଁ ପୁରା ଏବେ ଶୁଣିକି ଆସିଲି, ରାଜ ମାମାଙ୍କୁ କହୁଥିଲା।
ଆଚ୍ଛା, ତମେ ତ କହୁଥିଲ ଆର୍ୟନ ରହିଲେ ସେ ଘରେ ରହିବ ବୋଲି।
ହଁ, ମତେ ତ ସେଇଆ ଲାଗୁଥିଲା, ହେଲେ ରାଜ କଥା ଶୁଣିବା ପରେ ଏବେ ଲାଗୁଛି ଆର୍ୟନ ଏ ଘରେ ରହୁ କି ନ ରହୁ ତାକୁ କିଛି ବି ଫରକ ପଡ଼େନି।
ମାନେ ତମେ କହୁଛ କି ଆର୍ୟନକୁ ଆଡପ୍ଟ କଲା ପରେ ବି ରାଜ ଏ ଘରେ ରହିବନି?
ନା, ଏଇଟା ଆମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ନା।
ଦେଖାଯାଉ କ'ଣ ହେଉଛି। ରାଜର ମନ କେତେବେଳେ ବି ବଦଳି ଯାଇପାରେ। ଭାଇଟା ମୋର ଘରେ ରହିବନି, ସେ କଥା ଭାବିଲା ବେଳକୁ ମୋତେ ଭାରି କଷ୍ଟ ଲାଗୁଛି। ଆରେ ଏତେ ବଡ଼ ଘରଟା ଛାଡ଼ି ଯାଇ ସେ ବାହାରେ ରହିବ। ଛାଡ଼, ଯାହା ତା ଭାଗ୍ୟରେ ଥିବ।
କଷ୍ଟ ଲାଗୁଛି, କିନ୍ତୁ କାହିଁକି, କ'ଣ ପାଇଁ?
ଆରେ କଷ୍ଟ କେମିତି ଲାଗିବନି, ଯେତେ ଯାହା ହେଲେ ଭାଇଟା ମୋର ସିଏ।
କାନ୍ଦୁନ, ଏଇଠି ବସିକି କାନ୍ଦ। ମୁଁ କିନ୍ତୁ ଆଜି ବହୁତ ଖୁସି। ଏମିତି ଲାଗୁଛି ଯେମିତି ଖୁସିରେ ମୋ ମନ ନାଚି ଉଠୁଛି। ଆଜି ମୋତେ ବହୁତ କିଛି ମିଳିଯାଇଛି ୟଶ।
ଡାର୍ଲିଂ, ତମେ ଟିକେ ତମ ଖୁସିଟାକୁ କଣ୍ଟ୍ରୋଲ କର।
କେମିତି କଣ୍ଟ୍ରୋଲ କରିବି ୟଶ? ରାଜ ଏ ଘରୁ ଯିବା ପରେ ସେ ଆର୍ୟନ କଥା ମୁଁ ବୁଝିବି।
ଭାଇ, ନା ସେ ଦାସ ନା ତା ଝିଅ କେହି ବି ମିଳିଲେନି।
କୋଉ ଗୋଟାଏ କାମ ତୋ ଦ୍ୱାରା ଠିକ୍ ସେ ହେଉଛି କହିଲୁ? ଆଁ?
ସରି ଭାଇ, କ୍ଷମା କରିଦେବେ।
ବିନୋଦ।
ଆଜ୍ଞା ଭାଇ।
ଶୁଣ, ଲାଗୁଛି ଏ କାମ ଦାସ କରିପାରିବନି। ତୁ ଗୋଟେ କାମ କର, ସେ ଝିଅ ଯୋଉଠି ଥାଉ ଯେମିତି ଥାଉ ତାକୁ ଏଠି ନେଇକି ଆସ, ବୁଝିଲୁ?
ଭାଇ, ଯଦି ସେ ଝିଅ ନ ଆସେ?
ତୁ ମର୍ଦ ପୁଅ ନା ଚୁଡ଼ି ପିନ୍ଧୁଛୁ ବେ? ଯେମିତି ହେଲେ ବି ସେ ଝିଅକୁ ମୋ ପାଖକୁ ନେଇକି ଆସ।
ହଁ ଭାଇ, ବୁଝିଗଲି।
ମୋର ଅନୁ ଦରକାର, ବାଇ ହୁକ୍ ଅର୍ କ୍ରୁକ୍।
ଭାଇ, ମୁଁ ଏବେ ତାହେଲେ ଯାଉଛି।
ଯା। ମିସ୍ ଅନୁ, ତମେ ହବ ମୋ ଜାନୁ।
ମୁଁ ଗୋଟେ ମା, ଗୋଟେ ମା ଚାହେଁ ତା ପିଲାମାନେ ସବୁବେଳେ ତା ପାଖରେ ରୁହନ୍ତୁ। ମୁଁ ଜାଣିଛି ତୁ ଏଠି ରହିବୁନି, ହେଲେ ମୋ ମନ ମାନୁନି। ମୋ ମନକୁ କେମିତି ବୁଝେଇବି କହ? ତୋ କଷ୍ଟ ମୁଁ ଆଉ ଦେଖିପାରୁନି ବାବା।
ମୁଁ ଜାଣିନି ମାମା ଆଗକୁ କ'ଣ ହେବ, ମୋ ରାସ୍ତାର ଗତି କୁଆଡ଼େ ଯିବ ସେ କଥା ମୁଁ ନିଜେ ବି ଜାଣିନି। କିନ୍ତୁ ମୁଁ ଏତିକି ଜାଣିଛି, ମୋ ପାଇଁ ତମେ ବହୁତ କଷ୍ଟ ପାଉଛ। ଆଉ ଗୋଟେ ପୁଅ ହେଇକି ମାଆଙ୍କୁ ଯେତିକି କଷ୍ଟ ଦେଉଛି ମୁଁ, ତା ପରିଣାମ ମୋତେ ନିଶ୍ଚୟ ଭୋଗିବାକୁ ପଡ଼ିବ।
ତୁ ସେମିତି କହନି ରାଜ, ତୁ କ'ଣ ମୁଁ ଭଲ ଭାବରେ ଜାଣିଛି। ମଣିଷ ଜୀବନରେ ଯେତେବେଳେ ଗୋଟେ ବିରାଟ ବଡ଼ ଅଘଟଣ ଘଟିଯାଏ, ସେତେବେଳେ ତାକୁ ସାମ୍ନା କରିବା ପାଇଁ ସାହସ ଆଉ ଶକ୍ତି ଦରକାର ପଡ଼ିଥାଏ। ମୋ ପୁଅ ପାଖରେ ସେ ସାହସ ଅଛି। ହାରି ଯାଇଥିବା ମଣିଷମାନଙ୍କ ଭିତରେ ମୋ ପୁଅ ହେଉଛି, ମୋ ପୁଅ ରାଜ ହେଉଛି ୱିନର।
ତମ ଭଳିଆ ମା ଭାଗ୍ୟରେ ଥିଲେ ମିଳେ, ହେଲେ ମୁଁ ଏମିତି ଭାଗ୍ୟ ନେଇକି ଜନ୍ମ ହେଇଛି ଯେ ତମକୁ ସୁଖ ଦେବା ବଦଳରେ କେବଳ ଦୁଃଖ ଦେଉଛି।
ସେମିତି କହନି ରାଜ, ସେମିତି କହିବନି।
ମତେ କଣ ଅନାଥ ଆଶ୍ରମରେ ଛାଡ଼ିଦବ?
ମୋ ଧନ, ମୋ ସୁନା, ମୋ ଗୁଡ଼ିଆ। ହଁ, ତମକୁ କିଏ କାହିଁ ଅନାଥ ଆଶ୍ରମ ଛାଡ଼ିବ? ବାବା, ନିଦ ଭାଙ୍ଗିଗଲା କି? ହଁ।
ତୁ କୁଆଡ଼େ ବି ଯିବୁନି, ଏଇଠି ହିଁ ରହିବୁ। ରହିବୁ ନା?
ମୋ ଧନ, ମୋ ସୁନା, ତମେ ମୋ ପାଖରେ ରହିବ, ତମେ କାହିଁ କୁଆଡ଼େ ଯିବ? ହଁ, ଜାଣିଛ, ତମ ନାନୀ ତମକୁ ଦେଖା କରିବାକୁ ଆସିଛନ୍ତି।
ମୋ ନାନୀ ମତେ ଆଉ ଜମା ଭଲ ପାଉନି, ସେ କାହିଁକି ଏଠିକି ଆସୁଛି?
ଛି, ନାନୀକୁ ସେମିତି କୁହନ୍ତିନି। ମୁଁ ଜାଣିଛି ତମ ନାନୀ ତମକୁ ବହୁତ ଭଲ ପାଆନ୍ତି।
ନାଇଁ।
ଓହୋ, ମୁଁ ବୁଝିଗଲି, ତମେ ନାନୀ ଉପରେ ଅଭିମାନ କରିଛ ନା? ନାନୀକୁ ଦେଖିଲା ପରେ ନା ତମର ସବୁ ଅଭିମାନ କୁଆଡ଼େ ଉଭେଇଯିବ। ଆଚ୍ଛା ଚାଲ, ଏବେ ଯିବା, ଫ୍ରେଶ୍ ହେଇଯିବା। ହଁ ଚାଲ ବାବା ଚାଲ।
ଖବର ପାଇଛି ମାନେ ତ ସେ ନିଶ୍ଚୟ ଆସିବ।
ଗୋଟିଏ ଡାଳରେ ଦୁଇ ଗୋଟି ଫୁଲ, ସୁଖରେ ଦୁଃଖରେ ଛନ୍ଦା। ନୁହେଁ ରକତରେ ସ୍ନେହ ଡୋରିରେ ଦୁହିଁଙ୍କ ଜୀବନ ବନ୍ଧା। ଏକା ନଈ ଦୁଇ ଧାର, ଢେଉ ତାର ମମତାର। ଜଣେ ଭାଇ ଆଉ ଜଣେ ତ